ଯୋଜନାରେ କୃଷି ସହାୟତା ରାଶି ବଣ୍ଟନ ମେଳା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ବଳରାମ ଯୋଜନା ଗୋଷ୍ଠୀ ମାଧ୍ୟମରେ କୃଷି ସହାୟତା ବଣ୍ଟନ ମେଳା ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାର ବହୁ ଯୋଜନା କରିଛନ୍ତି, ହେଲେ ଏହି ବଳରାମ ଯୋଜନା ସରକାରଙ୍କ ସବୁ ଯୋଜନାରୁ ଅନ୍ୟତମ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଚାଷୀଙ୍କ ପାଇଁ, ଯେଉଁମାନଙ୍କ ଜମି ନାହିଁ ବା ଭୂମିହୀନ, ସେଇମାନଙ୍କ ପାଇଁ ଏହି ଯୋଜନା ଏକ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନାର ପ୍ରଥମ ଲକ୍ଷ୍ୟ ହେଲା ଚାଷୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନ ମିଳିବ। ଆଜି ଏହି ବଳରାମ ଯୋଜନାରେ ଚାଷୀଙ୍କୁ ବ୍ୟାଙ୍କ ଚେକ୍ ଆକାରରେ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଯୋଜନାରେ ଡେରାବିଶ ବ୍ଲକର ବିଡିଓ, ତହସିଲଦାର ଯୋଗଦେଇ ଚାଷୀଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, STV Odia news.
କମ୍ ଅଛି।
ଆପଣଙ୍କ ସୁପୁତ୍ର ଧୀରେ ଧୀରେ ପାଟକୁରାରେ ନିଜର ଏକ ମାନେ ଅଂଶ ବିଶେଷ ଛାଡୁଛନ୍ତି ଏବଂ ନିଜକୁ ସାବ୍ୟସ୍ତ କରୁଛନ୍ତି, ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସହିତ ମିଶୁଛନ୍ତି। ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ? ଆପଣଙ୍କ ସୁପୁତ୍ରଙ୍କ ପ୍ରତି ଆପଣଙ୍କର କ'ଣ ମନ୍ତବ୍ୟ ରହିବ? କିଭଳି ଭାବରେ ଲୋକମାନଙ୍କ ପ୍ରତି ସେ କାର୍ଯ୍ୟକ୍ଷମ ହେଇପାରିବ ଅଧିକ?
ମୁଁ ସେତେବେଳେ କହିଲି ଯେ ଆପଣଙ୍କ ପ୍ରିୟ ନେତା ବେଦ ଥିଲେ, ସେ ଚାଲିଗଲେ, ବର୍ତ୍ତମାନ ମୋତେ ଭୋଟ ଦେଇ ବିଧାୟିକା କରିଛନ୍ତି। ଆପଣ ଭାବୁଛନ୍ତି ଯେ ମୁଁ ବୟସ ହେଲାଣି, ମୁଁ ଆପଣଙ୍କୁ କିଛି କରିପାରିବିନି। ମୁଁ ପୁଅକୁ ସାଙ୍ଗରେ ରଖି କାମ କରୁଛି। ଯଦି ଲୋକମାନଙ୍କର କ'ଣ ଯାହା ଇଚ୍ଛା ଥାଉ, ସେଇ ଅନୁସାରେ କାମ ହେବ, ସେ ମୋ ସାଙ୍ଗେ ମିଶିକି କାମ କରୁଛି।
ଯେ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ମୁଁ ମା ସାବିତ୍ରୀଙ୍କ ହାତ ଧରି ପାଟକୁରା ନିର୍ବାଚନ ମଣ୍ଡଳୀର 51 ଗୋଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସବୁ ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କର ସେବା କରିବି ଏବଂ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକାରୀ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନା, କୌଣସି ପଇସାବାଲା ଧନୀ ଲୋକକୁ ଆହୁରି ଧନୀ ବନାଇବା ପାଇଁ ସେ ଯୋଜନା କରିନାହାନ୍ତି। ତାଙ୍କର ସବୁ ଯୋଜନା କେବଳ ଗରିବ କଲ୍ୟାଣ ଯୋଜନା ରହିଛି। ସେଥିମଧ୍ୟରୁ ଆଜି ଏ ବଳରାମ ଯୋଜନା ଅନ୍ୟତମ ଏବଂ ଏଇଟା ଅଦ୍ୱିତୀୟ ଯୋଜନା। ଆପଣମାନେ କହିବାକୁ ସହଜ ଲାଗେ, କିନ୍ତୁ ଯଦି ଏ ଜିନିଷର ପରିକଳ୍ପନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷର ପରିକଳ୍ପନା କରିପାରିଲେ ଆମେମାନେ।
ଆମର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳ ଡେରାବିଶ ଅଞ୍ଚଳ ଗୋଟେ ଚାଷ ଅଞ୍ଚଳ, ତେଣୁ ଏଠାରେ 90 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଯାହା ହଉ, ଏଇ ଯେଉଁ କୋଭିଡ଼ ମହାମାରୀ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳରାମ ଯୋଜନା ହେଇଛି, ଏଥିରେ ଆମର ଭାଗ ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନେ ଭୂମିହୀନମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ସେଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।